ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଏଇ ଯେଉଁ ବିଷୟରେ ଆମେ ଆଲୋଚନା କରିବା, ସେଇ ବିଷୟଟି ସେଇ ସାହାରା ସମ୍ବନ୍ଧିତ। ଆପଣମାନେ ଜାଣିଥିବେ, ଗତ ଏଇ ମାସ 14 ତାରିଖରେ କୋର୍ଟର ଆଦେଶ ଥିଲା ଯେ ଯେଉଁ 5000 କୋଟି ଟଙ୍କା ବର୍ତ୍ତମାନ ସେବି ଆକାଉଣ୍ଟରୁ ବର୍ତ୍ତମାନ ସିଆର୍ସିକୁ ଦିଆଯାଇଛି, ଲୋକମାନଙ୍କୁ ପ୍ରାୟ ସେଇ ତ ସେଥିରୁ କିଛି ଟଙ୍କା ହିଁ ଦିଆଯାଇଛି, ଆଉ ବାକି ଟଙ୍କା ବର୍ତ୍ତମାନ ସେଇ ସିଆର୍ସି ପାଖରେ ହିଁ ଅଛି। ଯେହେତୁ ଡିସେମ୍ବର 29 ତାରିଖ ସୁଦ୍ଧା ସିଆର୍ସି ତାର ସବୁ ଡିଟେଲ୍ ସୁପ୍ରିମକୋର୍ଟକୁ ପ୍ରଦାନ କରିବ, ତେଣୁ ଆଉ ବର୍ତ୍ତମାନ କିଛି ଦିନ ରହିଲା। ହେଲେ 14 ତାରିଖରେ ଯେଉଁ ଶୁଣାଣି ଥିଲା ସୁପ୍ରିମକୋର୍ଟର, ଲୋକମାନେ ଆଶା କରୁଥିଲେ ଯେ ସିଆର୍ସି ପୋର୍ଟାଲଟି ସେମିତି ଚାଲିବ ନା ବନ୍ଦ ହେଇଯିବ ନା କ'ଣ ହେବ। ଏଇସବୁ ବିଷୟରେ ଆମର ଓଡ଼ିଶାର ଜଣେ ଯିଏକି ଥିଲେ ପାଣି ମହାଶୟ, ସେ କ'ଣ କରିଥିଲେ? କେସ୍ କରିଥିଲେ ଯେ ମୋତେ ସିଆର୍ସି ତରଫରୁ ମୋତେ ଟଙ୍କା ନ ମିଳି ମୋତେ ଅଫିସ୍ ଥ୍ରୋରୁ ଟଙ୍କା ମିଳୁ। ତେଣୁ ତା ଉପରେ ଆଲୋଚନା ହେବାର ଥିଲା ବା ସୁପ୍ରିମକୋର୍ଟରେ ସେଦିନ ଶୁଣାଣି ଥିଲା। ଶୁଣାଣି ବି କିଛି ହୋଇଥିଲା, କିନ୍ତୁ ସେଇ ଶୁଣାଣିଟି ସେଇଟା ଅପ୍ରେଲ 24 ତାରିଖକୁ ସେଇ ପୁଣି ଆଉ ଗୋଟେ ନେକ୍ସଟ ଡେଟ୍ ମିଳିଛି। ସେଦିନ କୌଣସି ନିଷ୍କର୍ଷ ବାହାରିଲା ନାହିଁ। କିନ୍ତୁ ଆପଣମାନେ ଜାଣିଛନ୍ତି, ଆଜିର ଦିନ ହେଲା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ଏଇ ଖବରଟି ପ୍ରସାରିତ ହେଲା ପରେ ବା ଏଇ ଅପଡ଼େଟ୍ଟି ଆସିଲା ପରେ ସୋସିଆଲ ମିଡ଼ିଆରେ ହେଉ ବା ୟୁଟ୍ୟୁବରେ ହେଉ ବା ହ୍ୱାଟ୍ସଆପ୍ରେ ହେଉ ବା ଟ୍ୱିଟ୍ ମାଧ୍ୟମରେ ହେଉ, ଲୋକମାନଙ୍କର ଆକ୍ରୋଶ ଦେଖି ପୁଣି କିଛି ଦିନ ତଳେ ବା 2-4 ଦିନ ପୂର୍ବରୁ ଏକ ଖବରକାଗଜରେ ପ୍ରକାଶିତ ହୋଇଥିଲା, ସେ ଏକ ହିନ୍ଦୀ ଖବରକାଗଜରୁ, ଯେ ଯେଉଁ ଶୁଣାଣିଟି ଅପ୍ରେଲ 24 ତାରିଖରେ ଅଛି, ସେଇ ଶୁଣାଣିଟି ବର୍ତ୍ତମାନ ଜାନୁଆରୀ ମାସରେ ହେବାର ସମ୍ଭାବନା ଅଛି। ତେଣୁ ହୁଏତ ଜାନୁଆରୀ ମାସରେ ଯଦି ଶୁଣାଣି ହୁଏ, ସେଥିରେ ହୁଏତ କିଛି ଆଶା ଉଜ୍ଜୀବିତ ହୋଇପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଆଉ କିଛି ନୂଆ ଅପଡ଼େଟ୍ ନାହିଁ। ଏଇଟା କେବଳ ଯେ ଏକ ଅପଡ଼େଟ୍, ସେଇଟା ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା କୁହାଯାଉଛି ଯେ ଲୋକମାନଙ୍କ ପ୍ରତି ସରକାରଙ୍କର ଯେଉଁ ବୈମାତୃକ ଭାବ ରହିଛି, ସେଇ ବିଷୟ ଉପରେ ଏଇ ଜିନିଷଟି ପର୍ଯ୍ୟବେସିତ। ଆମେମାନେ ଯେହେତୁ ଟଙ୍କା ସାହାରା କମ୍ପାନୀରେ ନିବେଶ କରିଥିଲେ ଏବଂ ସେଇ ଟଙ୍କା ପାଇବାକୁ ଲୋକମାନେ ଯେଉଁ ପ୍ରକାର କଷ୍ଟ କରୁଛନ୍ତି ବା ଯେଉଁ ପ୍ରକାର ସମସ୍ୟା ଭୋଗୁଛନ୍ତି, ସେଗୁଡ଼ିକ ସରକାର କ'ଣ ଦେଖିପାରୁନାହାନ୍ତି? ମୋର କହିବାର ଉଦ୍ଦେଶ୍ୟ, 2024ରେ ଅପ୍ରେଲ, ମାର୍ଚ୍ଚ ଅପ୍ରେଲରେ ଇଲେକ୍ସନ୍ ହେବ। ତେଣୁ ସେଇ ସମୟରେ ସୁପ୍ରିମକୋର୍ଟର ଏଇ ଯେଉଁ 24 ତାରିଖରେ ଯେଉଁ ଶୁଣାଣି, ତେଣୁ ତାହା କେତେ ଦୂର ଯୁକ୍ତିଯୁକ୍ତ? ଯଦି ସରକାର ସବୁ କିଛି ଜାଣି ଏଗୁଡ଼ିକ ସବୁ ପ୍ରି ପ୍ଲାନ୍ ହେଉଛି, କାରଣ ଲୋକ ସେଇ ସମୟରେ ଇଲେକ୍ସନରେ ମାତିଥିବେ ବା ସେଇ ସମୟରେ ଇଲେକ୍ସନର ପାଣି ପବନ ଗରମ ଥିବ। ତେଣୁ ସେଇ ସମୟରେ କ'ଣ ହେଲା, କ'ଣ ନହେଲା, ସୁପ୍ରିମକୋର୍ଟ କିଛି ବି ରାୟ ଦେଇଦେଇକି ତାପରେ କାମ ଶେଷ। ତେଣୁ ଆପଣମାନେ ବି ଜାଣିଛନ୍ତି, ବେଳେବେଳେ ସୁପ୍ରିମକୋର୍ଟ କ'ଣ କରୁଛି ନା ବେଳେବେଳେ ଏମିତି ଗୁଡ଼ିଏ ଡିସିସନ୍ ଦେଉଛି, ଯାହା କିଛି ଲୋକଙ୍କର ବୁଝିବାର ବାହାରେ ଅଛି। ତେଣୁ ସେସବୁ ବିଷୟରେ ତ ଆଲୋଚନା କଲେ ବହୁତ କିଛି ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ମୁଁ ଖାଲି ଏତିକି କହୁଛି ଯେ ଯେଉଁ ଡେଟ୍ଟି 24 ଅପ୍ରେଲରେ ଅଛି, ସେଇଟା ଜାନୁଆରୀ ମାସରେ ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ସାହାରା ତରଫରୁ ଆଉ ସେମିତି କିଛି ନୂଆ ଅପଡ଼େଟେସନ୍ ନାହିଁ। ସେଇ କେବଳ ମେସେଜ୍ ଗୁଡ଼ିକ ଆସୁଛି ଯେ ବର୍ତ୍ତମାନ କ'ଣ କରାଯିବ। ସରକାରଙ୍କ ତରଫରୁ କୌଣସି ବର୍ତ୍ତମାନ ପ୍ରତିଶ୍ରୁତି ମିଳିନାହିଁ। ଆପଣମାନେ ଜାଣିଥିବେ, ସିଆର୍ସି ପୋର୍ଟାଲ ଲଞ୍ଚ କଲା ପରେ ଅମିତ ଶାହ ମହୋଦୟଙ୍କର ସଂସଦରେ କିଛି ଦିନ ପୂର୍ବରୁ ସେ ବିବୃତ୍ତି ରଖିଥିଲେ। ସେଥିରେ ତାଙ୍କୁ ଯେଉଁ ସବୁ ପ୍ରଶ୍ନ ଗୁଡ଼ାକ ପଚରାଯାଇଥିଲା, ସେ ପ୍ରଶ୍ନର ସେ ସିଧା ସିଧା ଜବାବ ନ ଦେଇ ସେ ତାକୁ ଅନ୍ୟ ରାସ୍ତାରେ ତାକୁ ଜବାବ ଦେଲେ ଯେ ବର୍ତ୍ତମାନ ସିଆର୍ସି ପୋର୍ଟାଲ ଖୋଲା ଅଛି, ଲୋକଙ୍କୁ ଏତିକି ଟଙ୍କା ମିଳିଛି, ଏତିକି ଟଙ୍କା ଲୋକମାନଙ୍କୁ ଦେବାକୁ ବାକି ଅଛି। ଏସବୁ କହି କ'ଣ କ'ଣ ଚାଲିଛି ସେ ବିଷୟରେ ସେ ତାଙ୍କର ସ୍ପଷ୍ଟୀକରଣ ଦେଲେ। କିନ୍ତୁ ଆଗକୁ କ'ଣ ହେବ, ଆଗକୁ ସରକାରଙ୍କର କ'ଣ ରଣନୀତି ଅଛି, ସେ ବିଷୟରେ ସେ ପଦୁଟିଏ ମଧ୍ୟ କହିଲେ ନାହିଁ। ତେଣୁ ଏଥିରୁ ଆପଣମାନେ ଚିନ୍ତା କରୁଥିବେ ଯେ ଲୋକମାନେ ସେମାନଙ୍କର ପଇସା କେମିତି ପାଇବେ ଆଉ କେଉଁ ହିସାବରେ ପାଇବେ। ତେଣୁ ବର୍ତ୍ତମାନ ସୁଦ୍ଧା ସାହାରା ତରଫରୁ ଆଉ ନୂଆ କିଛି ଅପଡ଼େଟେସନ୍ ନାହିଁ। ଯଦି କିଛି ନୂଆ ଅପଡ଼େଟ୍ ଆସେ, ତେବେ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।